ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ନୋଟିଫିକେସନଟି ବାହାରିଛି ଆପଣଙ୍କର ଇଷ୍ଟର୍ନ ରେଲୱେ ତରଫରୁ, ରେଲୱେ ତରଫରୁ ବାହାରିଛି। କୋଉ କୋଉ ପଦବୀରେ ନିଯୁକ୍ତି ବାହାରିଛି, ସବୁ ସମ୍ପୂର୍ଣ୍ଣ ଇନଫର୍ମେସନ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ, ଆଉ ଯଦି କୌଣସି ଡାଉଟ୍ ଅଛି ମୋତେ କମେଣ୍ଟ କରିପାରିବେ। ତା ପୂର୍ବରୁ କହିଦେଉଛି ଆପଣମାନଙ୍କୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ବାହାରିଛି, ରେଲୱେ ତରଫରୁ ବାହାରିଛି, ଇଷ୍ଟର୍ନ ରେଲୱେ ତରଫରୁ ବାହାରିଛି, ଆପ୍ରେଣ୍ଟିସ୍ ପଦବୀରେ ବାହାରିଛି। ଦେଖନ୍ତୁ, ଆପ୍ରେଣ୍ଟିସ୍ ପଦବୀରେ ଫାଷ୍ଟ ଟ୍ରେନିଂ କରିବେ। ଟ୍ରେନିଂ ପିରିୟଡ଼ ପରେ ଯାହା ବି ଭ୍ୟାକେନ୍ସି ବାହାରେ ରେଲୱେ ତରଫରୁ, ଆପଣ ଇଜିଲି ସେଠି ଆବେଦନ କରିପାରିବେ। ଆପଣଙ୍କୁ ଇଜି ହେଇଯିବ ପ୍ରୋସେସ୍ ସେଠି ଇଜିଲି ଜବ୍ ପାଇବା ପାଇଁ। ତ ଆଶା କରୁଛି ବୁଝିପାରୁଥିବେ ଯେଉଁ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କ ନୋଟିଫିକେସନଟି ବାହାରିଥିଲା 27/1/2020ରେ। ଓକେ, ତ ଆପଣ ଯେଉଁ ଏଇଟା ରହିବ, କେବଳ ଆପଣ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆପଣଙ୍କ ଆପ୍ଲିକେସନ ଷ୍ଟାର୍ଟ ହେଇଯିବ 14/2/2020ରେ। ଓକେ, ବହୁତ ସାରା ଭ୍ୟାକେନ୍ସି ଅଛି, ତ ଡିଟେଲ୍ସରେ କହିବି। ତାପରେ ଆପଣଙ୍କର ଏଣ୍ଡ ହେଇଯିବ ଆପଣଙ୍କ 13/3/2020 ମଧ୍ୟରେ ଏଣ୍ଡ ହେଇଯିବ। ତ ତା ମଧ୍ୟରେ ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ, ତାପରେ ଇଜିଲି ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ଡିଭିଜନରେ ନିଯୁକ୍ତି ବାହାରିଛି। ଆପଣ ଜାଣିଥିବେ, ଇଷ୍ଟର୍ନ ଜୋନ୍ରେ ବହୁତ ଗୁଡ଼ିଏ ଡିଭିଜନ ଥାଏ। ତ ଡିଭିଜନ ଏଠି ସାତ ଆଠ ପ୍ରକାର ଡିଭିଜନ ନିଯୁକ୍ତିଟି ବାହାରିଛି। ଓକେ, ଦେଖନ୍ତୁ କୋଉ କୋଉ ପଦବୀରେ ବାହାରିଛି। ଓକେ, ଫିଟର ହଉ, ୱେଲ୍ଡର ହଉ, ମେକାନିକ ହଉ, ଆପଣ ମେକାନିଷ୍ଟ ହଉ, ତାପରେ କାର୍ପେଣ୍ଟର ହଉ, ପେଣ୍ଟର ହଉ, ଲାଇନମ୍ୟାନ୍ ହଉ, ୱେୟାରମ୍ୟାନ୍ ହଉ, ବହୁତ ଗୁଡ଼ିଏ ପଦବୀରେ ନିଯୁକ୍ତି ବାହାରିଛି। ଆପଣ ଯେଉଁଥିରେ ଏଲିଜିବଲ୍ ଅଛନ୍ତି ତ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଆଉ ଗୋଟେ ଆପ୍ରେଣ୍ଟିସ୍ ପଦବୀ ବୋଲି ଆପଣ ମ୍ୟାକ୍ସିମମ୍ ପିଲା ଭାବୁଥିବେ ନିଯୁକ୍ତି ଆବେଦନ କରନ୍ତିନି, କିନ୍ତୁ ବହୁତ ଗୁଡ଼ିଏ ପିଲା ଆବେଦନ କରନ୍ତି ଆଉ ସେମାନେ ଟ୍ରେନିଂ ନିଅନ୍ତି। ତାପରେ ସେମାନେ ଇଜି ହେଇଯାଏ ଜବ୍ଟି ପାଇବା ପାଇଁ, କାରଣ ଯେତେବେଳେ ନେକ୍ସଟ ନୋଟିଫିକେସନ ବାହାରିବ ରେଲୱେରେ ଆପ୍ରେଣ୍ଟିସ୍ ପଦ ପିଲାମାନଙ୍କ ପାଇଁ ବାହାରେ, ତ ସେମାନେ ଏଲିଜିବଲ୍ ହେଇଯାଆନ୍ତି ଇଜିଲି। ତ ସେଠି ଜବ୍ଟି ଆପଣ କ୍ରାକ୍ କରିପାରିବେ। ତ ଆଗକୁ ଯିବା। ଦେଖନ୍ତୁ, ସବୁ ଡିଭିଜନ ଏଠି ବାହାରିଛି। ଯେମିତି ଫର ଏନ୍ ଏକ୍ଜାମ୍ପଲ ଆପଣ ଲାଇନମ୍ୟାନ୍ ହଉ, ୱେୟାରମ୍ୟାନ୍ ହଉ, କିମ୍ବା ଆପଣ ଦେଖିପାରୁଥିବେ ଏଠି ପେଣ୍ଟର ହଉ, କାର୍ପେଣ୍ଟର ହଉ, 8 ପାସ୍ ହେଇଥିଲେ ବି ଏଲିଜିବଲ୍ ଅଛନ୍ତି। ତ ଆଗକୁ କହିବି। ଦେଖନ୍ତୁ, ବହୁତ ଗୁଡ଼ିଏ ଡିଭିଜନ ଅଛି, ସବୁ ଡିଭିଜନରେ ଭ୍ୟାକେନ୍ସି ଅଛି। ଆପଣ ଯୋଉଠି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଯୋଉଠି ପାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ତ ଆଗକୁ ଦେଖନ୍ତୁ ଏଲିଜିବିଲିଟି କଣ୍ଡିସନ। ଆପଣ ଯଦି ଆପଣ ଏଜ୍ ଆପଣଙ୍କ 15ରୁ 24 ମଧ୍ୟ ଭିତରେ ଅଛି, ତ ଏଠି ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଓକେ, ତ ବାକି SC/ST ମାନଙ୍କୁ ରିଲାକ୍ସେସନ ମିଳେ, ଆପଣ ଜାଣିଥିବେ ନର୍ମାଲ। ଓକେ, ତ ଆଗକୁ ଯେ ଏଜୁକେସନ କ୍ୱାଲିଫିକେସନ। ଦେଖ, ଏଜୁକେସନ କ୍ୱାଲିଫିକେସନ ଆପଣଙ୍କ ଏଠି କଣ ମେନସନ କରାଯାଇଛି। ଆପଣ 10th class pass କରିଛନ୍ତି ମିନିମମ୍ 50%ରେ। ଆଉ ଗୋଟେ ଏଠି 8 କ୍ଲାସ୍ ପାସ୍ କରିଥିଲେ ବି ଚଳିବ। 8 କ୍ଲାସ୍ ପାଇଁ କିଛି ସର୍ଟନ୍ ପୋଷ୍ଟ ରହିଛି ଆଉ 10th ପିଲାଙ୍କ ପାଇଁ କିଛି ସର୍ଟନ୍ ପୋଷ୍ଟ ରହିଛି। ଆଶା କରୁଛି ବୁଝିପାରୁଥିବେ। ଯେମିତିକି ଫର ଏନ୍ ଏକ୍ଜାମ୍ପଲ ଆପଣଙ୍କର କାର୍ପେଣ୍ଟର ହଉ, ପେଣ୍ଟର ହଉ, ତ ଏମାନଙ୍କ ପାଇଁ 8 ପାସ୍ ହେଇଥିଲେ ଆପଣ ଏଲିଜିବଲ୍ ହେଇଯିବେ ଆବେଦନ କରିବା ପାଇଁ। ବାକି ମେଡିକାଲ ଫିଟନେସ୍ ଅଛି, ଆପଣ ଡିସ୍କ୍ରିପସନରେ ଯେଉଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ୍ କରି ଇଜିଲି ପଢ଼ିପାରିବେ। ଓକେ, ତ ଆଗକୁ ଯିବା, କ'ଣ କ'ଣ ଅଛି ଦେଖନ୍ତୁ। ଆପଣ ରିଜର୍ଭେସନ ଯେଉଁ ରୁହେ SC/ST ମାନଙ୍କର, ସେଇଟା ଅଛି। ଓକେ, ତ ନେକ୍ସଟ ଆଗକୁ ଗଲେ ଆପଣଙ୍କର ଦେଖିବା। ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ, ଆପଣ କେବଳ ମାର୍କ ବେସିସ୍ରେ ସିଲେକ୍ସନ କରାଯିବ। ଓକେ, ତ ଏଠି 10th pass mark ଦେଖି ବେଶୀ କି ଆପଣ 8 ଯେଉଁ ପାସ୍ ହେଇଛି, ତ ତା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ କରାଯିବ। ବାକି ଯେଉଁ ଆପଣ ଜାଣିଥିବେ, ଯେଉଁ ଯେଉଁ ଟ୍ରେଡ୍ରେ ଆପଣ ଯେଉଁ ଯେଉଁ ଇଲେକ୍ଟ୍ରିକାଲ, ମେକାନିକାଲ ଯେଉଁ ITI କରିଥିବେ, ତ ITI ଅନୁସାରେ ଆପଣଙ୍କର ପରସେଣ୍ଟେଜ ଆଉ 10th ଆଉ ITIର ପରସେଣ୍ଟେଜକୁ ମିଶେଇକି ସେମାନଙ୍କୁ ଏଲିଜିବଲ୍ କ୍ରାଇଟେରିଆ କ୍ରିଏଟ୍ କରିବେ। ଓକେ, ତ ବାକି କିଛି ଏଠି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆପ୍ଲିକେସନ ଫି ଆପଣଙ୍କର ₹100 ରହିବ। SC/ST ମାନଙ୍କ ପାଇଁ କୌଣସି ପଇସା ଦେବାର ହିଁ ନାହିଁ, କାରଣ ଫ୍ରିରେ ସେମାନେ ଆବେଦନ କରିପାରିବେ। ଜାଣିଥିବେ ତ ଏଇଟା କଥା। ଓକେ, how to apply, କେମିତି ଆପଣ ଆବେଦନ କରିପାରିବେ? ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ www.rrcer.comକୁ ଯାଇକି ସେଠି ନିଜର ଅନଲାଇନ୍ ଆପ୍ଲିକେସନ ଫର୍ମ କରିପାରିବେ, ଫର୍ମଟା ଫିଲ୍ଅପ୍ କରିପାରିବେ। 14/2ରୁ ଷ୍ଟାର୍ଟ ହେଉଛି, ତ ସେଠୁ ଆପଣ ଏଲିଜିବଲ୍ ହେଇଯିବେ ଆବେଦନ କରିବା ପାଇଁ। ବାକି ଯାହା ଏଠି ଲେଖା ହେଇଛି ଥରେ ପଢ଼ି ନେବେ, ସେଗୁଡ଼ା ଆପଣଙ୍କୁ ଦେବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇଥିବି। ଆଉ ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରିପାରନ୍ତି। ଏତିକି ଇନଫର୍ମେସନ ଥିଲା। ଓକେ, ବହୁତ ଗୁଡ଼ିଏ ପଦବୀରେ ନିଯୁକ୍ତିଟି ଅଛି। ଓକେ, ତ ଆଶା କରୁଛି ସମସ୍ତେ ଏଠି ଆବେଦନ କରିବେ। ଦେଖନ୍ତୁ, ଆପ୍ରେଣ୍ଟିସ୍ ପଦ ବୋଲି ଭାବିକି ଆବେଦନ କରିବେନି। ମ୍ୟାକ୍ସିମମ୍ ଆବେଦନ କରନ୍ତି। ଆବେଦନ କଲେ ଆପଣଙ୍କୁ ଇଜି ହେଇଯିବ। ନେକ୍ସଟ ରେଲୱେରେ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ବାହାରିବ, ଆପଣ ଏଲିଜିବଲ୍ ଇଜିଲି ହେଇଯିବେ। ଓକେ, ତ ଧନ୍ୟବାଦ, ଭିଡ଼ିଓଟିରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ କରିପାରନ୍ତି। ଓକେ।